सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
कुछ पाने की हो आस आस, कोई अरमा हो जो खास खास आशाएं, हर कोशिश में हो बार बार, करे दरियाओं को आर पार आशाएं, तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी।
ସାଲେପୁର ବ୍ଲକର ପିକୋଳ ପଞ୍ଚାୟତ ପରିସରରେ ଜନସେବା କେନ୍ଦ୍ର ଡିଜିଟାଲ ସେବା ଗ୍ରାମସଭା ମାଧ୍ୟମରେ ଯୋଗାଇ ଦେବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରପଞ୍ଚ ରଞ୍ଜିତ କୁମାର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ଶତାଧିକ ଲୋକେ ଯୋଗଦେଇ ସହଜ ଉପାୟରେ ଏବଂ କମ୍ ସମୟରେ କାର୍ଯ୍ୟନିର୍ବାହ କରିପାରିବେ ସେ ନେଇ ଜନସେବା କେନ୍ଦ୍ରଠାରୁ ବୁଝିଥିଲେ।
ଆମ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଆମର କ୍ୟାସଲେସ୍ ହେଉଛି କି ଆମର ଯେଉଁ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ଆସୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସ୍ ଆସୁଛି, ତାକୁ ଆଗାମୀ ଦିନରେ କେମିତି ଆମ ଯେଉଁ ଅନଲାଇନ୍ର ସବୁ ଦିନକୁ ଦିନ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ବଢ଼ି ଚାଲିଛି, ସେମାନଙ୍କୁ ଆମେ ଏଇ ରିଗାର୍ଡ଼ିଂରେ ଆମେ ଆଜି କରୁଛୁ।
ସରକାରୀ କାର୍ଯ୍ୟକ୍ରମ ରେସିଡେଣ୍ଟ ହଉ ବା ଇନକମ୍ ସାର୍ଟିଫିକେଟ୍ ହଉ ବା କାଷ୍ଟ ସାର୍ଟିଫିକେଟ୍ ହଉ, ସବୁ ଯୋଉ ବାହାର କରିବାକୁ ଯାଉଛନ୍ତି କି ଭତ୍ତା ଫର୍ମ ପକାଇବା ପାଇଁ ବ୍ଲକ ମାଧ୍ୟମକୁ ଯୋଉ ଯାଉଛନ୍ତି ଲୋକମାନେ ହଇରାଣ ହେଇକି, ସେଥିପାଇଁ କି ପ୍ରତି ପଞ୍ଚାୟତରେ ଡିଜିଟାଲ ମାଧ୍ୟମରେ ସବୁ ପ୍ରକାର ସେବା ଯୋଗାଇ ଦେବା ପାଇଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସାଲେପୁର ବ୍ଲକରେ ଆଜି ପ୍ରଥମ ଡିଜିଟାଲ ସେବାର ଏଠାରେ କାର୍ଯ୍ୟକ୍ରମ ପ୍ରଥମ ଆରମ୍ଭ କରିଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଆମେ ଯେଉଁ ବର୍ତ୍ତମାନ ଯେଉଁ ଯୁଗ ଅଛି, ଆମେ ତାକୁ କ'ଣ ଧରିପାରିବୁନି। ଯାହାକି ଆସୁଛି ଗଭର୍ଣ୍ଣମେଣ୍ଟ ଅଇକା ବର୍ତ୍ତମାନ ରୁରାଲ ପାଇଁ, ତ ଗ୍ରାମୀଣ ଲୋକ ପାଇଁ ଯାହା ବି ସର୍ଭିସ୍ ଆସୁଛି, ସେ ସବୁକୁ ଆମର ଜନସେବା ମାଧ୍ୟମରେ ହିଁ ଦିଆହେଉଛି। ତ ଆପଣ ଦେଖନ୍ତୁ, ଅନେକ ସର୍ଭିସ୍ ଆଗକୁ ଯାହା ବି ଆସିବ ଜନସେବା ମାଧ୍ୟମରେ ଆସିବ। ତ ଆପଣ ଯେଉଁ ଜନସେବା କେନ୍ଦ୍ର ଅଛି, ସେମାନଙ୍କୁ ଆପଣ ସଦାବେଳ ପାଇଁ ତାଙ୍କୁ ଯୋଗାଯୋଗ କରୁଥାନ୍ତୁ। ମୁଁ ଏତିକି କରିକି କହିକି ମୋର ବକ୍ତବ୍ୟ ଫୋନରେ ବି ଆପଣ କଥା ହେବେ, ତାପରେ ଆଉ ଥରେ ଆପଣ ଯଦି ହେଲା ଭିଡ଼ିଓ କଲିଂରେ ଆସିବେ।
ସେଟା କୋଉ ମୋବାଇଲ, ଭୋଡାଫୋନ ନା ଜିଓ? ତାହେଲେ ହେଇପାରିବନି ସାର୍, ସେ ନମ୍ବର ନାହିଁ। ଆପଣ ଏଇଟା ସ୍ଥିର କରିବେ, ମାଇଣ୍ଡ ପୁରା 100% କ୍ଲିୟର ହେଇଯାଉଛି, ବୁଝିପାରିଲେ କି ସାର୍? ଆଉ ନହେଲେ ତ ଏଥର ସେ ତ ମାଗୁଛି ଆପଣଙ୍କୁ 6ଟା ନମ୍ବର ଜମା, ଆପଣ 16ଟା ନମ୍ବର ମାଗୁନି ବି, ବୁଝିପାରିଲ ନା? CVV number ବି ମାଗୁଛି। ଖାଲି ଆଲାଉ କରିଯିବେ, ସିଏ ଆପଣଙ୍କର ଯୋଉ ନମ୍ବର ଇଏ କଲେ ଡିଟେକ୍ଟ କରିବ। ଆକୁ କୁହନ୍ତି UPI, unified payment interface. ଆପଣ ସିମ୍ଟା ଏଥିରେ ଲୋଡ ହେଇଥିବା ଦରକାର, ନହେଲେ ହବନି।
ଯୋଉଟା ବ୍ୟାଙ୍କରେ ଆଟାଚ୍ ଅଛି।
ଆକାଉଣ୍ଟ ଲିଙ୍କ ଅଛି।
ମାନେ ଅଲଗା ଆକାଉଣ୍ଟ ଆପଣ କରିପାରିବେନି, ନିଜର ନିଜ କେବଳ ସିକ୍ୟୁର।
ଏଠି ଆପଣ କୁହନ୍ତୁ ଏବେ ଜିଓ ନା ଭୋଡାଫୋନ?
ସ୍ୱଚ୍ଛ ଭାରତ ଅଭିଯାନ, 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 ସ୍ୱଚ୍ଛ ଭାରତ ଅଭିଯାନ।
ହେ, ମୋ ଚପଲଟା ପିନ୍ଧିନି ଆଉ। କଣ କଲା ସେ ଗୀତ ବୋଲା ଅନିଲ।
कुछ पाने की हो आस आस, कोई अरमा हो जो खास खास आशाएं, हर कोशिश में हो बार बार, करे दरियाओं को आर पार आशाएं, तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे।
Punjab Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchchhal ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜନସେବା କେନ୍ଦ୍ର କି ଜନସେବା କେନ୍ଦ୍ର କି ଜନସେବା କେନ୍ଦ୍ର କି
ଜୟ। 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 ଜୟ।
ଭିଡ଼ିଓ କଣ ସଇଲାଣି?